ପୁଣି ଥରେ ନିଜର କାରନାମାକୁ ନେଇ ଚର୍ଚ୍ଚାରେ ଚୀନ। କିନ୍ତୁ ଏଥର ଅସଲି ନୁହେଁ, ବରଂ ନକଲି ପକ୍ଷୀ ନିର୍ମାଣ କରିବାକୁ ନେଇ ଚର୍ଚ୍ଚାରେ ରହିଛି ଚୀନ। କେବେ ଆପଣ ଆକାଶରେ ନକଲି ପକ୍ଷୀ ଉଡ଼ୁଥିବାର ଦେଖିଛନ୍ତି? ହୁଏତ ଡ୍ରୋନ୍ ଯୁଗରେ ଏହା ସମ୍ଭବ ହୋଇପାରେ, କାରଣ ଚୀନ ଏପରି ଏକ ନକଲି ପକ୍ଷୀ ତିଆରି କରିଛି, ଯାହା ଡ୍ରୋନ୍ ରୁମ୍ଠାରେ ବ୍ୟବହୃତ ହେବ। ଚୀନ ଉତ୍ତର ପଶ୍ଚିମ ପଲିଟେକ୍ନିକ୍ ବିଶ୍ୱବିଦ୍ୟାଳୟ ଅନୁସନ୍ଧାନକାରୀ ଏକ ଫ୍ଲାପିଂ ୱିଙ୍ଗ ପକ୍ଷୀ ଡ୍ରୋନ୍ ପ୍ରସ୍ତୁତ କରିଛନ୍ତି, ଯାହାର ପକ୍ଷୀ ଭଳି ଦୁଇଟି ଡେଣା ରହିବା ସହିତ ଅବିକଳ ପକ୍ଷୀ ଭଳି ଦେଖାଯାଉଛି। ପକ୍ଷୀ ଡ୍ରୋନ୍ ପ୍ରସ୍ତୁତ କରିବା ଚୀନ ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ବୋଲି କୁହାଯାଉଛି। ଏହି ଡ୍ରୋନ୍ ବିମାନ ଉଡ଼ାଣ ଭରିବା ସମୟରେ ଏହାର ପୂର୍ବ ଗିନିସ୍ ୱାର୍ଲଡ ରେକର୍ଡ ମଧ୍ୟ ଭାଙ୍ଗିଥିବାର କୁହାଯାଉଛି। ଏହାକୁ ବାୟୋନିକ୍ ଡ୍ରୋନ୍ ମଧ୍ୟ କୁହାଯାଏ। ଚୀନ ଦ୍ୱାରା ବିକଶିତ ହୋଇଥିବା ବାୟୋନିକ୍ ଡ୍ରୋନ୍ ମାନବ ରହିତ ଯାନ ଜ୍ଞାନକୌଶଳ ଉପରେ ଆଧାରିତ। ଏହି ଚାଇନା ଡ୍ରୋନ୍ଟି ଏକ ଅବିକଳ ପକ୍ଷୀ ଭଳି ଦେଖିବାକୁ, ଯାହାର ନାମ ରଖାଯାଇଛି ଜିଙ୍ଗ। ତେବେ ଏହି ଜିଙ୍ଗ ନାମକ ଡ୍ରୋନ୍ଟି ଉଡ଼ାଣ ସମୟରେ ଏହାର ପୂର୍ବଥରର ରେକର୍ଡ ଭାଙ୍ଗିଛି। ଚୀନ ଉତ୍ତର ପଶ୍ଚିମ ପଲିଟେକ୍ନିକ୍ ବିଶ୍ୱବିଦ୍ୟାଳୟ ଏହାକୁ ବହୁତ ପ୍ରଶଂସା କରିଛି। ୟୁରେସିଆନ୍ ଟାଇମ୍ସ ନାମକ ଗଣମାଧ୍ୟମ ଅନୁଯାୟୀ, New Mexico Institute of Technology team ମୃତ ପକ୍ଷୀଙ୍କଠାରୁ ପ୍ରକୃତ ପକ୍ଷୀର ଅଂଶକୁ ବ୍ୟବହାର କରି ଡ୍ରୋନ୍ ନିର୍ମାଣ କରିବା ସହ ଏହାକୁ ଉଡ଼ାଇଥିଲା। ତେବେ ସୂଚନା ରହିଛି ଯେ ପୂର୍ବରୁ ମଧ୍ୟ ବିଶ୍ୱର ଅନ୍ୟ ବିଶ୍ୱବିଦ୍ୟାଳୟ ଏପରି ବାୟୋନିକ୍ ଡ୍ରୋନ୍ ବିକଶିତ କରିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।